ବିଏସ୍କେୱାଇ ନବୀନ କାର୍ଡ ଆଜିଠୁ ରେଜିଷ୍ଟ୍ରେସନ ଆରମ୍ଭ। ଏଥିପାଇଁ ଜାନୁଆରୀ 6ରୁ 16 ଯାଏ ଚାଲିବ ପଞ୍ଜୀକରଣ। କେବଳ ଗ୍ରାମାଞ୍ଚଳ ନା ସହରାଞ୍ଚଳରେ ବି ଏହା ଲାଗୁ ହେବ? ବିଏସ୍କେୱାଇ କାର୍ଡ ଥିବା ସତ୍ତ୍ୱେ ନବୀନ କାର୍ଡ ଆପ୍ଲାଏ କରିପାରିବ କି ନା? କିଏ କିଏ କରିପାରିବେ ପଞ୍ଜୀକରଣ? ଆସନ୍ତୁ ଜାଣିବା ସବୁକିଛି। ଦୂର ହେବ ଗରିବ ଲୋକଙ୍କ ଚିକିତ୍ସା ଟେନସନ। ମେଡିକାଲରେ ବଡ଼ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଓଡ଼ିଶା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବା ବିଏସ୍କେୱାଇ ହେଲ୍ଥ କାର୍ଡ ପରେ ଏବେ ଆସୁଛି ବିଏସ୍କେୱାଇ ନବୀନ କାର୍ଡ। ଗ୍ରାମାଞ୍ଚଳ ପରେ ସହରାଞ୍ଚଳ ଲୋକ ଓ ସରକାରୀ କର୍ମଚାରୀ ପାଇବେ ବିଏସ୍କେୱାଇ ନବୀନ କାର୍ଡ। ପରବର୍ତ୍ତୀ ପର୍ଯ୍ୟାୟ ଅର୍ଥାତ୍ ଆଉ ତୃତୀୟ ପର୍ଯ୍ୟାୟରେ ସହରାଞ୍ଚଳବାସୀଙ୍କୁ ଯୋଜନାରେ ସାମିଲ କରାଯିବ। କଟକ ବାଲିଯାତ୍ରା ଉପର ପଡ଼ିଆରେ ଏନେଇ ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏବେ ଗ୍ରାମାଞ୍ଚଳରେ ସମସ୍ତଙ୍କ ବିଏସ୍କେୱାଇ ନବୀନ କାର୍ଡ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଅଧିକରୁ ଅଧିକ ଲୋକଙ୍କ ମାଗଣା ସ୍ୱାସ୍ଥ୍ୟ ସେବା ପାଇଁ ଏହି ଆବେଦନ ପ୍ରକ୍ରିୟାକୁ ଆହୁରି ସରଳ କରିଛନ୍ତି ସରକାର। ଏଥିପାଇଁ ଜାନୁଆରୀ 6ରୁ 16 ଯାଏ ଚାଲିବ ପଞ୍ଜୀକରଣ। ଅନଲାଇନ୍ ସହ ମୋ ସେବା କେନ୍ଦ୍ରରେ ହୋଇପାରିବ ରେଜିଷ୍ଟ୍ରେସନ। ବିଏସ୍କେୱାଇ ନବୀନ କାର୍ଡ ପରିବାର ମୁଖ୍ୟଙ୍କ ନାଁରେ ସମସ୍ତେ କରିପାରିବେ ପଞ୍ଜୀକରଣ। ଯଦି ଜଣେ ବ୍ୟକ୍ତିଙ୍କର ପୂର୍ବରୁ ବିଏସ୍କେୱାଇ କାର୍ଡ ଅଛି, ତେବେ ତାଙ୍କୁ ନବୀନ କାର୍ଡର ସୁବିଧା ମିଳିବ ନାହିଁ। ଯଦି ବି ସେ ନବୀନ କାର୍ଡ ଆପ୍ଲାଏ କରୁଛନ୍ତି, ତେବେ ତାହା ରିଜେକ୍ଟ ହୋଇଯିବ। ବିଏସ୍କେୱାଇ ସ୍ୱାସ୍ଥ୍ୟ କାର୍ଡ କେବଳ ରାସନ କାର୍ଡଧାରୀ ପାଇଁ ଉପଲବ୍ଧ ଥିଲା। ଏହା ପଞ୍ଚାୟତ ସ୍ତରରେ ବଣ୍ଟନ ହେଉଥିଲା। କିନ୍ତୁ ବର୍ତ୍ତମାନ ନବୀନ କାର୍ଡ ଆପ୍ଲାଏ କରୁଥିବା ବ୍ୟକ୍ତିଙ୍କର ରାସନ କାର୍ଡଧାରୀ ହୋଇନଥିଲେ ମଧ୍ୟ ନବୀନ କାର୍ଡ ପାଇପାରିବେ। ହେଲେ ଆପଣ ନିୟମିତ ପେନ୍ସନଧାରୀ ବା ସରକାରୀ କର୍ମଚାରୀ କିମ୍ବା ଆୟକର ଦାତା ହୋଇନଥିବେ। ଆବେଦନକାରୀଙ୍କ ମୋବାଇଲ ନମ୍ବର ସହ ଆଧାର ସଂଯୋଗ ଜରୁରୀ। 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଭୋଟ ପରିଚୟ ପତ୍ର, ଆବେଦନକାରୀଙ୍କ ସଦ୍ୟତମ ଫଟୋ, 5 ବର୍ଷରୁ କମ୍ ପିଲାଙ୍କ ସମେତ ସମସ୍ତ ସଦସ୍ୟଙ୍କ ଆଧାର କାର୍ଡ ଜରୁରୀ। 5 ବର୍ଷରୁ କମ୍ ପିଲାଙ୍କ ଆଧାର ନଥିଲେ ଜୁନ୍ 30 ସୁଦ୍ଧା ଦାଖଲ କରିବା ନେଇ ଅଣ୍ଡରଟେକିଂ ଦେଇପାରିବେ। ନବୀନ କାର୍ଡର ସୁବିଧା ତାଲିକାଭୁକ୍ତ ସମସ୍ତ ରାଜ୍ୟ, ରାଜ୍ୟ ବାହାର ଘରୋଇ ହସ୍ପିଟାଲରେ ମାଗଣାରେ ଚିକିତ୍ସା ସୁବିଧା। ପରିବାର ପାଇଁ ବାର୍ଷିକ 5 ଲକ୍ଷ, ମହିଳା ସଦସ୍ୟଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା। ହୃଦରୋଗ, କିଡନୀ ରୋଗ, ବ୍ରେନ୍ ଷ୍ଟ୍ରୋକ୍, ବ୍ରେନ୍ ଟ୍ୟୁମର ଭଳି ଜଟିଳ ରୋଗର ଚିକିତ୍ସା ମିଳିପାରିବ। ଗମ୍ଭୀର ମସ୍ତିଷ୍କ କ୍ଷତ, ଜଳାପୋଡ଼ା ଆହତ, ସ୍ନାୟୁ ମାଂସପେଶୀ କ୍ୟାନ୍ସର ଭଳି ଜଟିଳ ରୋଗର ଚିକିତ୍ସା ମିଳିପାରିବ। ନ୍ୟୁଜ୍ ଡେସ୍କ, ଓଟୁ ନ୍ୟୁଜ୍।